ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ନୂଆ ବର୍ଷରେ ଆସିବାକୁ ଯାଉଛି ଏଇ ଜାନୁଆରୀ 3 ତାରିଖରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ୱାଇଫ୍ ସିନେମାର ଅଡିଓ ରିଲିଜର କିଛି ମୁହୂର୍ତ୍ତ।
ବିଦିଶା କ୍ରାଫ୍ଟର ସଦ୍ୟତମ ସିନେମା ୱାଇଫ୍, ଯାହାର କାହାଣୀ ପରିକଳ୍ପନା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କେବେ କଳିଗୋଳ ହେଇନି ନା? କଳି ହେଲେ ସିଏ ସରି କହିଦେଲେ ତମେ ଆନନ୍ଦିତ ହେଇଗଲ?
ମୁଁ ସରି କହିଲି ମୋ ଆଡ଼ୁ।
କହିଲ, ଟିକେ କହିଲ, କେମିତି ସରି କୁହ କେବେ?
I am really sorry. ମୁଁ ଯେତେ ଭୁଲ କରିଛି, ସେଥିପାଇଁ ମୁଁ ସମସ୍ତଙ୍କ ଆଗରେ, ମିଡ଼ିଆ ଆଗରେ, ସାର୍ଙ୍କର ଆଗରେ, ସମସ୍ତଙ୍କ ଆଗରେ ତମକୁ କ୍ଷମା ମାଗୁଛି। I am really very very sorry.
ଯାହା ହଉ, ଏ ତ ପୁଷ୍ପା ଘରକ ପାଖରେ ରହିଛି, ସେ ହଉଛି ତା ସ୍ତ୍ରୀ।
ନାଇଁ, କିନ୍ତୁ ଆପଣ ପୁଷ୍ପାଙ୍କ କଥା କହୁଛନ୍ତି, ସେ ଝୁକେଗା ନାହିଁ, କିନ୍ତୁ ଯୁବରାଜ ସବୁବେଳେ ୱାଇଫ୍ ସାଙ୍ଗରେ ଝୁକେ।
ଝୁକିବା ଉଚିତ ମଧ୍ୟ। ସେ ରହିବାଟା ରହିବା ନୁହେଁ, ହେଇକି ଜନ୍ମ ହେଇଥିଲି କି ନାହିଁ। ଏଇଭଳି ଅନେକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ କାହାଣୀକୁ ନେଇକରି, କଥାକୁ ନେଇକରି ତିଆରି ହେଇଛି ୱାଇଫ୍, ଯାହାର କାହାଣୀ କରି ରଚନା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଜାନୁଆରୀ 3 ତାରିଖ 2024ରେ ଆମ ଚଳଚ୍ଚିତ୍ର ୱାଇଫ୍ ଆସୁଛି। ୱାଇଫ୍, ଯାହାର କାହାଣୀ ଅକୁହା ହେଇ ରହିଛି, ଅକୁହା କାହାଣୀ, ଘରର ଚାରି କାନ୍ଥ ହିଁ କେବଳ ମୂକସାକ୍ଷୀ ତାର ସଂଘର୍ଷର, ତାର ଲୁହର, ତାର ହସର, ତାର ଖୁସିର, ତା ତ୍ୟାଗର, ତା ବଳିଦାନର, ତାର ତପସ୍ୟାର। ନିଶ୍ଚୟ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ୱାଇଫ୍ ନିଶ୍ଚୟ ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା, ଗୋଟେ ନୂଆ ଦିଶା ଦେଖେଇବ। ଧନ୍ୟବାଦ।
ତ ୱାଇଫକୁ କିଏ କେତେ ଭଲରେ ଜାଣିଛନ୍ତି ଦେଖିବା।
ଦେଖିବା।
ହଁ, ତ ୱାଇଫଙ୍କର ଫେଭରେଟ୍ ଡିଶ୍ କ'ଣ?
ଚିକେନ ବିରିୟାନୀ।
ଆମେ ତ ହାତ ଟେକି ଯୋଉ ପଚରା ହେଇନି।
କୋଉ ନାଇକି ସିଧା।
ନା, କହିବ।
ବିରିୟାନୀ, ବିରିୟାନୀ, ଚିକେନ ବିରିୟାନୀ।
ନାଇଁ,
ନାଇଁ।
ନାଇଁ, ମୁଁ ମନେ ପକେଇ କହିବି।
ନାଇଁ ମ।
ମନେ ପକେଇ କହିବି।
ନାଇଁ, ଆଗ ଗୋଲାପୀ କହିଛି।
ଆରେ, ଯିଏ କହିବ।
ହଁ, ଆମେ କହିବ।
ଯଦି ଆଗେ ଗୋଲାପୀ କହିଛି, ମତେ କାହିଁକି ପଚରା ହେଲା?
ଆରେ, ସିଏ ଶୁଣି ଦେଇକି କହିଲେ।
ତ question।
ତ ଏଇଟାର ୱିନର ହେଲେ
ଗୋଲାପୀ।
ଗୋଲାପୀ।
ମୁଁ କହିବି, तुम क्या मिले, तुम क्या मिले, हम ना रहे हम तुम क्या मिले। ହଁ, ଏଇଟା।
ତାପରେ କଥା।
ୱାଇଫଙ୍କର ଫେଭରେଟ୍ ଆକ୍ଟର କିଏ?
ଅକ୍ଷୟ ମହାନ୍ତି।
ହେ ନା ମ, ତୁମ କ୍ୟା ମିଲେରେ ଯିଏ ହିରୋ।
ବଲିଉଡରେ ୱାଇଫଙ୍କ ଫେଭରେଟ୍?
ବଲିଉଡରେ ଅମିତାଭ ବଚ୍ଚନ ତ ସମସ୍ତଙ୍କର ଫେଭରାଇଟ୍, ଆପଣଙ୍କର ନିଜେ କହୁଥିଲେ ନା।
ରଣବୀର କପୁର।
ନା, ଜମା ନାହିଁ। ରଣବୀର ସିଂ ଏବେ ଟ୍ରେଣ୍ଡିଂରେ ଚାଲିଛନ୍ତି, ଏବେ ରଣବୀର ସିଂ, ବଟ୍ ଅଲ୍ ଟାଇମ୍ ଫେଭରେଟ୍ ସିଏ ନୁହନ୍ତି, ଏଇଟା ମୁଁ ଜାଣିଛି। ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ଆଜ୍ଞା ଶାହରୁଖ ଖାନ। ନାଇଁ।
ଶାହରୁଖ ଖାନ ଭଲ କିନ୍ତୁ ଅଲ୍ ଟାଇମ୍
ବଟ୍ ଏବେ ଟ୍ରେଣ୍ଡିଂରେ ଚାଲିଛି ରଣବୀର ସିଂ, ଏଇଟା ମୁଁ ଜାଣିଛି, ଏଇଟା ସତ।
ତ ଏଇଟାର ଆନ୍ସର।
ନା ସାଇଲେଣ୍ଟ?
Talkative, talkative, talkative.
ନା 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 ନା, ସାଇଲେଣ୍ଟ।
ସାଇଲେଣ୍ଟ ନା, ଟକେଟିଭ।
ପର୍ସନାଲ ଲାଇଫରେ ଯୋଉ ନିଜ ଲୋକ।
ନିଜ ଲୋକଙ୍କ ପାଖରେ ଟକେଟିଭ।
ନିଜ ଲୋକ ପାଖରେ ସେ।
ଏଇଟା ମୁଁ ଜିତିଲି।
ହଁ।
2 points for me.
ଆଚ୍ଛା, ୱାଇଫଙ୍କର ବଲିଉଡରେ ଫେଭରେଟ୍ ହିରୋଇନ କିଏ?
Sridevi, Sridevi, Sridevi.
Yes, and Yes.
Kareena.
Kareena my favourite, Sridevi my favourite.
ଆପଣ ଦେଖାଯାଏ ତ ଐଶ୍ୱର୍ଯ୍ୟା କରୀନା।
ମୁଁ ଆଗରେ ଅଧା ଅଧା ଜିତିଲି, ଦିଟା ଦିଟା।
ସେ ତାଙ୍କ ନିଜ ଭଳିଆ ଦେଖାଯାଏ।
ଦିଟା, ଏଇଟା ତିନିଟା ପଏଣ୍ଟ ମୁଁ ପାଇଲି।
ଆଉ ଗୋଟେ କ୍ୱେଶ୍ଚନ୍ ୟାଙ୍କୁ ସ୍ପେଶାଲ। ୱାଇଫ କୋଉଟା ମୋର ସବୁଠୁ କ୍ଲୋଜ୍? ଆଚ୍ଛା, ଫେଭରେଟ୍ ବଲିଉଡ ସିଙ୍ଗର କିଏ ମୋର?
ମେଲ୍ ନା ଫିମେଲ୍?
ଫିମେଲ୍।
ଫିମେଲ ହେଲେ ଲତା ମଙ୍ଗେଶକର।
ଅଲକା ୟାଗ୍ନିକ।
ଶ୍ରେୟା ଘୋଷାଲ।
ମାନେ ମୁଁ ସତରେ ଜାଣିନି।
ନା ନା, ଆମେ ଜାଣିଛୁ ଯେ କହିପାରୁନୁ, କାଳେ ରାଗିଯିବ। ଆମେ ଜାଣିଛୁ, ଆମେ ଜାଣିଛୁ, କାଳେ ରାଗିଯିବ।
Next question, next question, next question.
ମୋର ଫେଭରେଟ୍ ଜୁସ୍ କୋଉଟା?
Beetroot carrot.
ଆଗୁଆ ଏଇଟା ନିଜେ କହିକି କରେଇଦେଲ।
ନା, ଏଇଟା ମୁଁ ଜାଣିଛି।
ଚକୋଲେଟ୍ ନା ice cream?
Chocolate.
Chocolate ice cream.
Chocolate ମୁଁ ଜିତିଲି। ଆରେ।
ନା ନା, ଆଇସ୍କ୍ରିମ୍ ଅଲଗା, କୁରକୁରି ଅଲଗା। Chocolate ice cream.
ଏଇଥିରେ ୱିନର ମୁଁ ହବା ପାଇଁ ଯାଉଛି।
ନା, ଏଟା ଜାଣି ଏତେ ଦିନ
ଫେଭରେଟ୍ ଆଇସ୍କ୍ରିମ୍ ପଚାରିଲେ ସେ ଆଇସ୍କ୍ରିମ୍।
ମାନେ ଏତେ ଦିନ ରହିଲେ କଣ ଜାଣିବି?
ଚକୋଲେଟ୍ ନା ଆଇସ୍କ୍ରିମ୍ ପଚାରିଲେ ମୁଁ କହିବି ଚକୋଲେଟ୍।
ଚକୋଲେଟ୍ ଆଇସ୍କ୍ରିମ୍ ବାକି ସେ ଗୋଟେ
ନାଇଁ, ନାଇଁ।
ମନେ ପଡୁନି, ସେ କେବଳ ଗୋଟିଏ ଜାଗାରେ ମିଳେ।
ଆଚ୍ଛା, ୱାଇଫ ଇମୋସନାଲ ନା ୱାଇଫ ବହୁତ ପ୍ରାକ୍ଟିକାଲ?
ଇମୋସନାଲ। ମୁଁ ପୁରା
ୱିନର ହେଇଯାଉଛନ୍ତି। ଲାଷ୍ଟ ଗୋଟେ, ଆଉ ଗୋଟେ କ୍ୱେଶ୍ଚନ୍, ୱାଇଫ ସବୁଠୁ ଅଧିକ କ'ଣ ଭଲ?
ସମ୍ମାନ ଦେବା।
ମାନେ କୋଉ ଜିନିଷ କଥା କହୁଛନ୍ତି?
କଥା ଦେଇକି କଥା।
ସପିଂ, ହଁ, ସପିଂ। ହାରି ଯାଉଥିବା ଲୋକ ଢାବା ବାଡ଼ିକି ଜିତିବାର ପ୍ରୟାସ କରୁଛନ୍ତି, ଏଇଟା ଠିକ ନୁହଁ।
ଦର୍ଶକ।
ପଚାରିକି ଉତ୍ତର କହୁଛି।
ଜମା କହୁନି। ମୁଁ ହଉଛି ୱିନର। ମୋ ହାତରେ ମୋତେ ୱିନର ଡିକ୍ଲେୟାର କରିଦିଅନ୍ତୁ।
କିନ୍ତୁ ମୁଁ କହିବା ପାଇଁ ଚାହିଁବି କି ସବୁଠୁ ଆଶ୍ଚର୍ଯ୍ୟ କଥା, ଯୋଉ ଲୋକ ମୋତେ ବେଶୀ ଜାଣେ, ସିଏ ମୋର ଫ୍ରେଣ୍ଡ ବି ନୁହଁ, ସିଏ ମୋର ସାଙ୍ଗ ବି ନୁହଁ, ସିଏ ଗୋଟେ ସବୁଠୁ ବଡ଼ ଗୋଟେ ଧୋକେବାଜ ପର୍ସନ। ଫ୍ରେଣ୍ଡସିପ୍ ଏବେ ଆମେ ସମସ୍ତେ କାଟି ଦେଇଛୁ, ପୁରା ଧୋକେବାଜ ହେଇଯାଇଛନ୍ତି।
କିନ୍ତୁ ୱିନର।
କିନ୍ତୁ ଏହା କହିବା ପାଇଁ ଚାହିଁବି, ଏତେ ସବୁ ଭିତରେ ସବୁଠୁ ୟୁନିକ୍ ଆନ୍ସର କିଏ ଦେଇଛନ୍ତି, ସେ ହେଉଛନ୍ତି ଜେନ୍।
ନାଇଁ, ମତେ
ଦେଇଛ, ଦେଇଛ, ପ୍ରୟାସ ଠିକ କର, କଷ୍ଟ କର।
ନା ନାଇଁ, ଯିଏ ଶୁଣୁଛନ୍ତି, ମତେ ଜଣା ଥିଲା, ମୁଁ ଜାଣି କହିଲିନି କଣ କି କାଳେ ମନ ଦୁଃଖ ହବ, ସେ ଯୋଉ କହିଲି ନା।
ବଟ୍ ଟୋଟାଲି ସିଏ ଏତେ ଜାଣିନାହାନ୍ତି, ସବୁ ଆନ୍ସର ଭଲ ଦେଇଛନ୍ତି।
ବୁଝିଗଲି, ବୁଝିଗଲି।
ଆଉ ଗୋଟେ କ୍ୱେଶ୍ଚନ ଫର ଅଲ୍। ୱାଇଫ ଫିଲ୍ମରେ ମୋତେ ସବୁଠୁ ଅଧିକା କଷ୍ଟ, ହଇରାଣ ସବୁଠୁ ମୋତେ କନ୍ଦେଇଛି କିଏ, ମୋତେ ଦୁଃଖ ଦେଇଛି କିଏ, ମୋତେ କଷ୍ଟ ଦେଇଛି କିଏ, ମୋତେ ହଇରାଣ କରିଛି କିଏ?
ମୁଁ କରିଛି। ଆଗେ ଆନ୍ସର ମୁଁ ଦେଇଛି।
ନାଇଁ।
ଆଉ କେବଳ ଏ ଜଣେ ତ ସବୁ ଜାଣିଛନ୍ତି। ସବୁବେଳେ ଯେତେବେଳେ
ସମସ୍ତେ ଟିକେ ଜୋରେ ନିଜର ଉତ୍ତର ରଖନ୍ତୁ।
ଏଇ ସବୁବେଳେ ତାର ଥାଏ।
ଏଇ ଜୟ। ହିରୋ, ହିରୋ। Hero, hero, hero.
ସମସ୍ତେ କହିବେ କେବଳ ସିଏ ହଉଛି।
ହିରୋ, ହିରୋ।
ଜାଣିକି ରଖନ୍ତୁ, ୱାଇଫ ଫିଲ୍ମରେ ଯିଏ ସବୁଠୁ ବଡ଼ ଧୋକାବାଜ ଆଉ ସବୁ ୱାଇଫକୁ ଯିଏ ସବୁଠୁ ହଇରାଣ କରିଛନ୍ତି।
ଆଉ ୱାଇଫକୁ ସେ ସବୁଠୁ ଆଗ ଭିତରେ ସବୁଠୁ ଅଧିକା ଚିହ୍ନିଛି, ଏଇଟା ବି ଆଡ୍ କରିବା କଥା।
ଏଇଟା ଗୋଟେ ଗେସ୍ ମାରୁ କରୁ।
ନା, ଗେସ୍ ମାରିବନି।
ଗେସ୍ କରୁ କରୁ ସେ ୱିନର ହେଇଛନ୍ତି।
ନା।
ହଉ, ନାଇଁ, ସେ ୱିନର।
ଏଇଟା ଆଗରୁ ଖେଳ କରୁଛ ମାନେ ଗେମ୍ରେ ସବୁବେଳେ ଇକ୍ୱାଲିଟି ରହିବ।
ଏଥିରୁ ବୁଝିଯିବେ, ୱାଇଫ ଫିଲ୍ମ ନିହାତି ଦେଖିବାକୁ ପଡିବ। କିଏ ୱିନର କେମିତି ଜାଣିଲେ, କଣ କଲେ ବୁଝା ପଡିବ, ସେଟା ବି ବୁଝା ପଡିବ।
କିନ୍ତୁ ରିଅଲ ଲାଇଫ କଥା କହୁଥିଲି, ସେ ହଇରାଣ କରୁଛନ୍ତି ଫିଲ୍ମ ଲାଇଫରେ। ରିଅଲ ଲାଇଫରେ ହଜବେଣ୍ଡ ୱାଇଫକୁ ହଇରାଣ କରିଛନ୍ତି ନା ତାଙ୍କୁ ସମ୍ମାନ 25 ଜାନୁଆରୀ 3ରେ ମୁକ୍ତିଲାଭ କରୁଛି ୱାଇଫ୍। ନିଶ୍ଚୟ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଗାମୀ ସିନେମା ୱାଇଫ୍କୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ଦର୍ଶକ ବନ୍ଧୁ, ଏମିତି ଅପଡେଟ୍ ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।